କିନ୍ତୁ କଟକରେ ଯାହା ଘଟିଥିଲା ଗୋଟିଏ ଦୁର୍ଘଟଣା, ସେ ଦୁର୍ଘଟଣାକୁ ଯେଉଁଭଳି ଭାବରେ ହ୍ୟାଣ୍ଡେଲ୍ କରିବା କଥା ରାଜ୍ୟ ସରକାର ଅତ୍ୟନ୍ତ ସକ୍ଷମତାର ସହିତ ସେ କଥା କରିଛନ୍ତି। କଟକର ପରିସ୍ଥିତି, କଟକର ପରିବେଶ ଆଜି ତାରିଖରେ ଯେମିତି ଆଗରୁ ଥିଲା ସେଭଳି ଭାବରେ ଶାନ୍ତ ଅଛି। ପୁଣି ଆଉଥରେ ତାକୁ ପ୍ରୋଭୋକେଟ୍ କରାଇବାକୁ ଯଦି ଜଣେ ମୁଖ୍ୟମନ୍ତ୍ରୀ ସ୍ତରର ଲୋକ, ପଶ୍ଚିମବଙ୍ଗଳାର ମୁଖ୍ୟମନ୍ତ୍ରୀ ଯଦି ଏକଥା ତାକୁ ପ୍ରୋଭୋକେସନର ରାସ୍ତା ପୁଣି ସେଥିରେ ତିଆରି କରିବାକୁ ଚାହିଁବେ, ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଆଉ ନିନ୍ଦନୀୟ କଥା। ଏବଂ ସେଥିରେ ଗୋଟିଏ କଥା ତ ବହୁତ ସ୍ପଷ୍ଟ ଅଛି ଯେ ଓଡ଼ିଶାରେ ଯେତେବେଳେ ବି ଯାହା କୌଣସି ପ୍ରକାର ହିଂସାକାଣ୍ଡ ହେଉ, ଦୁର୍ଘଟଣା ହେଉ, କୌଣସି ପ୍ରକାର କିଏ କାହାକୁ ଆକ୍ରମଣ କରିବା ହେଉ, ତାକୁ ଓଡ଼ିଶା ସରକାର ସମ୍ପୂର୍ଣ୍ଣ ସଠିକତାର ସହିତ, ସକ୍ଷମତାର ସହିତ ଏପର୍ଯ୍ୟନ୍ତ ହ୍ୟାଣ୍ଡେଲ୍ କରିଆସିଛନ୍ତି। ପଶ୍ଚିମବଙ୍ଗଳାରେ ପ୍ରତିଦିନ କ'ଣ ଘଟଣା ଘଟୁଛି ସେ କଥାକୁ ଥରେ ମୁଁ ଭାବୁଛି ଯଦି ମମତା ବାନାର୍ଜୀ ମହୋଦୟା ତାକୁ ଯଦି ଠିକ୍ ଢଙ୍ଗରେ ଦେଖିବେ, ତାହେଲେ ସିଏ ଅନୁଭବ କରିବେ ତାଙ୍କର ବିଫଳତା, ତାଙ୍କର ଅକ୍ଷମତାର କାରଣ କ'ଣ। ସେ କଥା ପଶ୍ଚିମବଙ୍ଗଳା କଥା ସେ ଦେଖନ୍ତୁ। ପଶ୍ଚିମବଙ୍ଗଳାର ଆଇନ ଶୃଙ୍ଖଳା ପରିସ୍ଥିତି ଆଜି ଧ୍ୱସ୍ତ ହେଇଛି, ସେ କଥାକୁ ସେ ଅନୁଧ୍ୟାନ କରନ୍ତୁ। ଓଡ଼ିଶା ସରକାର ଓଡ଼ିଶାରେ ଯେଉଁ ସ୍ଥିତି ଯେତେବେଳେ ବି ଯାହା ଘଟିଛି ତାକୁ ଅତ୍ୟନ୍ତ ସକ୍ଷମତାର ସହିତ ହ୍ୟାଣ୍ଡେଲ୍ କରୁଛନ୍ତି ଏବଂ ଓଡ଼ିଶାବାସୀଙ୍କର ବି ସମ୍ପୂର୍ଣ୍ଣ ଭରସା ଅଛି ଯେ ସରକାର ସେ କଥାକୁ କରିପାରିବେ ବୋଲି। ମମତା ବାନାର୍ଜୀଙ୍କର ସେଥିରେ ପରାମର୍ଶ କିମ୍ବା କୌଣସି କଥା ଟିପ୍ପଣୀ ଅନ୍ତତଃ ଆମେ ଆଶା କରାଯାଉନି।
ଓଡ଼ିଶା ସରକାର ହିଂସା।